କୋର୍ଟରୁ ଆସିଲା ରାୟ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଆଉ ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦରେ ହୋଇଛି ସମାଧାନ। ଆଉ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଆଜି ହୋଇଥିଲା କୋର୍ଟରେ ଜେରା ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଥରେ। ଆଉ ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଶୁଣାଇଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନା ଆସୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ମାନି ସାରିଛନ୍ତି କି ସେ ଏବେ ବି ଫେରିବା ପାଇଁ ଚାହୁଁଛନ୍ତି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ହାତ ଧରି ନିଜ ଶାଶୁଘରକୁ, ପୁଣି ଥରେ ଚାହୁଁଛନ୍ତି ନିଜ ଶାଶୁଘରକୁ ଫେରିବା ପାଇଁ ଆଉ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି। ସେ ପୁଣି ଥରେ ଚାହୁଁଛନ୍ତି ଆଉ ଥରେ ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି କି କୋର୍ଟ ଶୁଣାଇବେ ରାୟ ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଏକାଠି ହେଲେ ଆପଣମାନେ କେତେ ଖୁସି ହେବେ, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।